ଜୟ ଜଗନ୍ନାଥ ଦର୍ଶକବୃନ୍ଦ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏ ଖଟି ଖବର ଟିଭିରେ। ତେବେ ଦର୍ଶକବୃନ୍ଦ, ଚାଣକ୍ୟ, ଯାହାଙ୍କର ଅନ୍ୟ ନାମ ଥିଲା କୌଟିଲ୍ୟ, ତାଙ୍କ ନାଁ ଶୁଣିଲେ ଆମେ ରାଜନୀତି, କୂଟନୀତି, ଅର୍ଥନୀତି ଏହିସବୁ ମନେ ପଡ଼େ ଏବଂ ଚାଣକ୍ୟ ତାଙ୍କର ଅଗାଧ ଜ୍ଞାନ ପାଇଁ ପ୍ରସିଦ୍ଧ ଥିଲେ। ସେ 350 ଖ୍ରୀଷ୍ଟପୂର୍ବରେ ଜନ୍ମଗ୍ରହଣ କରିଥିଲେ ଏବଂ 283 ଖ୍ରୀଷ୍ଟପୂର୍ବରେ ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ତାଙ୍କର ମୃତ୍ୟୁ କିଭଳି ଭାବରେ ହୋଇଥିଲା, ଏହା ଆଜି ଯାଏଁ କିଏ ସଠିକ୍ ଉତ୍ତର ଜାଣିନାହାନ୍ତି, କିଏ ସଠିକ୍ ତଥ୍ୟ ଜାଣିନାହାନ୍ତି। ଆପଣମାନଙ୍କୁ ଆମ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ ଯେ ତାଙ୍କର ମୃତ୍ୟୁ କିଭଳି ଭାବରେ ହୋଇଥିଲା ଏବଂ କେମିତି ହୋଇଥିଲା। ତେଣୁ ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ। ଯଦି ଦର୍ଶକ ବୃନ୍ଦ, ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କର ଓଡ଼ିଆ ଭାଇର ଚ୍ୟାନେଲଟିକୁ ସପୋର୍ଟ କରନ୍ତୁ, କାହିଁକିନା ଆମକୁ ଏବେ ସପୋର୍ଟର ଆବଶ୍ୟକତା ଅଛି। ଆପଣ ସବସ୍କ୍ରାଇବର ଦେଖି ଜାଣିପାରୁଥିବେ। ତେବେ ଦର୍ଶକ ବୃନ୍ଦ, ଚାଣକ୍ୟଙ୍କର ବାପାଙ୍କ ନାମ ଥିଲା ଚନକ ଏବଂ ସାଧାରଣତଃ ସମସ୍ତ ଶିଶୁ ବିନା ଦାନ୍ତରେ ଜନ୍ମଗ୍ରହଣ କରିଥାନ୍ତି। ତାଙ୍କର ଜନ୍ମ ବେଳେ କିଛି ଦାନ୍ତ ନଥାଏ, କିନ୍ତୁ ଚାଣକ୍ୟଙ୍କର ସମ୍ପୂର୍ଣ୍ଣ ଦାନ୍ତ ଥିଲା। ଛୋଟ ସମୟରୁ ତାଙ୍କ ପାଖରେ ନେତୃତ୍ୱ ନେବାର ଗୁଣ ଥିଲା ଏବଂ ସେ ଛୋଟବେଳୁ ମଧ୍ୟ ବହୁତ ବୁଦ୍ଧିମାନ ଥିଲେ। ଯେଉଁ ସମୟରେ ଅନ୍ୟ ଶିଶୁମାନେ କଥା କହିବା ଶିଖୁଥାନ୍ତି, ସେ ସେହି ସମୟରେ ବେଦ ପଢ଼ିବା ଆରମ୍ଭ କରିଦେଇଥିଲେ। ସେ ତାଙ୍କ ପାଠ ତକ୍ଷଶିଳା ବିଶ୍ୱବିଦ୍ୟାଳୟରେ ସମ୍ପୂର୍ଣ୍ଣ କରିଥିଲେ ଏବଂ ସେ ଆଗକୁ ଯାଇ ସେଠାରେ ଅଧ୍ୟାପକ ମଧ୍ୟ ହୋଇଥିଲେ। କିନ୍ତୁ କିଛି ଦିନ ପରେ, କିଛି ସମୟ ପରେ ସେ ଜାଣିବାକୁ ପାଇଗଲେ ଯେ ଗ୍ରୀକର ଗୋଟିଏ ରାଜା, ଯାହାର ନାଁ ହେଉଛି ସେଲ୍ୟୁକସ୍, ସେ ଭାରତକୁ ଆକ୍ରମଣ କରିବାକୁ ଚାହୁଁଛନ୍ତି। କାରଣ ସେହି ସମୟରେ ଭାରତ ଖଣ୍ଡ ବିଖଣ୍ଡିତ ଥିଲା ଏବଂ ତାର ସୁଯୋଗ ନେଇ ସେ ଆକ୍ରମଣ କରିବାକୁ ଚାହୁଁଥିଲେ। ଏଣୁ ଚାଣକ୍ୟ ସମଗ୍ର ଭାରତବର୍ଷର ରାଜାମାନଙ୍କୁ ଏକତ୍ରିତ କରିବା ପାଇଁ ଚାହୁଁଥିଲେ। କିନ୍ତୁ ସେହି ସମୟରେ ପାଟଲିପୁତ୍ରରେ ଗୋଟିଏ ବହୁତ ନିର୍ଦ୍ଦୟ ରାଜା ଥିଲେ, ଯାହାଙ୍କର ନାଁ ହେଉଛି ଧନନନ୍ଦ ଏବଂ ଯିଏକି ତାଙ୍କର କେବଳ ଧନ ଉପରେ ହିଁ ଆଶା ଥିଲା। ଅନେକ ଧନ ସମ୍ପତ୍ତି ଉପରେ ତାଙ୍କ ଆଶା ଥିଲା। ସେ ସାଧାରଣ ଜନମାନଙ୍କ ଠାରୁ, ତାଙ୍କର ଜନସାଧାରଣମାନଙ୍କ ଠାରୁ ଅନେକ କର ଆଦାୟ କରୁଥିଲେ ଏବଂ ଚାଣକ୍ୟ ତାଙ୍କର ସମଗ୍ର ଦେଶକୁ ଏକତ୍ରିତ କରିବା ପାଇଁ ପ୍ରଥମେ ପାଟଲିପୁତ୍ରକୁ ଯାଇଥିଲେ। ତେବେ ଏହି ସବୁ ବିଷୟରେ ଯେବେ ସେ ଧନନନ୍ଦ ପାଖକୁ ଚର୍ଚ୍ଚା କରିବାକୁ ଗଲେ, ଧନନନ୍ଦ ତାଙ୍କର ମଜାକ ଉଡ଼ାଇଥିଲେ ଏବଂ ତାହା ଚାଣକ୍ୟକୁ ବହୁତ ଖରାପ ଲାଗିଥିଲା। ଏଣୁ ସେ ପ୍ରଥମେ ନିର୍ଣ୍ଣୟ କଲେ ଯେ ଧନନନ୍ଦକୁ ଯେହିପରି ଭାବରେ ବି ହରେଇବେ ଏବଂ ତାଙ୍କର ରାଜସିଂହାସନ ତାଙ୍କଠାରୁ ନେଇଯିବେ। ଚାଣକ୍ୟ ତାଙ୍କର ନିଜ ପ୍ରତିଶୋଧ ପାଇଁ ନେବା ପାଇଁ ଏମିତି କରିନଥିଲେ। ସେ ଚାହୁଁଥିଲେ ଯେ ଗୋଟିଏ ମଜବୁତ ଭାରତ, ଯାହାର ଅର୍ଥ ବିଜ୍ଞାନ ବହୁତ ମଜବୁତ ଥିବ ଏବଂ ଗୋଟିଏ ଭାରତ ଯାହାକୁ କିଏ ବି ହରାଇ ପାରୁନଥିବେ। ଏହା ସମ୍ପୂର୍ଣ୍ଣ କରିବା ପାଇଁ ଧନନନ୍ଦ ତାଙ୍କର ରାସ୍ତାର ମୁଖ୍ୟ କଣ୍ଟା ଥିଲେ। ଏଣୁ ତାକୁ ସେ ସମ୍ପୂର୍ଣ୍ଣ ଭାବରେ ହଟାଇବାର ଆବଶ୍ୟକତା ଥିଲା ଏବଂ ସେ ଚନ୍ଦ୍ରଗୁପ୍ତଙ୍କ ସହିତ ଏହି କାର୍ଯ୍ୟ କରିବାରେ ସଫଳ ହୋଇଥିଲେ। ଚନ୍ଦ୍ରଗୁପ୍ତଙ୍କ ପରେ ତାଙ୍କ ପୁତ୍ର ବିନ୍ଦୁସାର ସବୁ ସମ୍ଭାଳିଥିଲେ ଏବଂ ବିନ୍ଦୁସାରଙ୍କର ଗୋଟିଏ ମନ୍ତ୍ରୀ ଥିଲେ, ଯାହାଙ୍କ ନାମ ହେଉଛି ସୁବନ୍ଧୁ ଏବଂ ସେ ବିନ୍ଦୁସାରକୁ ମିଥ୍ୟା କଥା କହୁଥିଲେ ଚାଣକ୍ୟଙ୍କ ବିଷୟରେ କି ଚାଣକ୍ୟ ତାଙ୍କର ମାଆକୁ ମାରିଥିଲେ ବୋଲି। ତେବେ ଦର୍ଶକ ବୃନ୍ଦ, ଘଟଣାଟି ହେଲା, ଚନ୍ଦ୍ରଗୁପ୍ତଙ୍କୁ କିଏ ବିଷ ଦେଇ ମାରି ନ ଦେବ ବୋଲି ତାଙ୍କ ଖାଦ୍ୟରେ ସ୍ୱଳ୍ପ ପରିମାଣରେ ଚାଣକ୍ୟ ସବୁଦିନ ବିଷ ଦେଉଥିଲେ ଏବଂ ଯଦି କିଏ ବିଷ ଦେଲେ ମଧ୍ୟ ତାକୁ କିଛି ପ୍ରଭାବ ନ ହେବ ବୋଲି ସେ ଏମିତି କରୁଥିଲେ। ଏମିତି ଥରେ ଚନ୍ଦ୍ରଗୁପ୍ତ ତାଙ୍କ ପତ୍ନୀଙ୍କୁ ଖାଦ୍ୟ ଖୁଆଇ ଦେଇଥିଲେ ତାଙ୍କ ଥାଳିରୁ ଏବଂ ସେହି ସମୟରେ ବିନ୍ଦୁସାର ତାଙ୍କ ପତ୍ନୀଙ୍କର ଗର୍ଭରେ ଥିଲେ ଏବଂ ସେହି ବିଷଯୁକ୍ତ ଖାଦ୍ୟକୁ ଖାଇଲା ପରେ ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ଚାଣକ୍ୟ ତାଙ୍କ ଚିକିତ୍ସା ବିଜ୍ଞାନ ମାଧ୍ୟମରେ ବିନ୍ଦୁସାରକୁ ବଞ୍ଚାଇଥିଲେ। ଏହା ସବୁ ଜାଣିଲା ପରେ ମଧ୍ୟ ସୁବନ୍ଧୁ ଅନ୍ୟ କଥାମାନେ ସବୁ କହି ଚାଣକ୍ୟଙ୍କୁ ବିନ୍ଦୁସାରଙ୍କର ଆଗରେ ଖରାପ କରୁଥିଲେ ଏବଂ ଶେଷରେ ଚାଣକ୍ୟ ଏହି ସବୁ ସହି ନପାରି ରାଜମହଲ ଛାଡ଼ି ଦେଇଥିଲେ ଏବଂ ଜଙ୍ଗଲକୁ ପ୍ରସ୍ଥାନ କରିଥିଲେ ଏବଂ ଆଜୀବନ ଉପବାସ ରହି ନିଜର ପ୍ରାଣ ହରାଇଥିଲେ। ତେବେ ଦର୍ଶକ ବୃନ୍ଦ, ଏହା ଥିଲା ଚାଣକ୍ୟଙ୍କର ମୃତ୍ୟୁର କଥା। ଯେଉଁ ରାଜନୀତି ସେ ଆରମ୍ଭ କରିଥିଲେ, ସେହି ରାଜନୀତି କରି ଜଣେ ଚାଣକ୍ୟଙ୍କର ମୃତ୍ୟୁର କାରଣ ହୋଇଥିଲା। ତେବେ ଦର୍ଶକ ବୃନ୍ଦ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ।
ଏବଂ ଯଦି ଆପଣମାନଙ୍କୁ କିଛି କହିବା ଥିଲେ, ମୋତେ କିଛି ସଜେସନ୍ସ ଦେବା ଥିଲେ, କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ, ନହେଲେ ଡିସଲାଇକ୍ ମଧ୍ୟ କରିଦିଅନ୍ତୁ। ତେବେ ଦର୍ଶକବୃନ୍ଦ, ଆଜିର ଭିଡ଼ିଓ ପାଇଁ ଏତିକି। ଭିଡ଼ିଓ ଏତିକିରେ ରଖୁଛୁ। ଜୟ ଜଗନ୍ନାଥ।